ସୁତାର୍ଥେ ଲାଭ ନବପଞ୍ଚକେଶୁ ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଂ ଫଳ ଦଦାତି। 1/6/2026 ପରଠାରୁ ଦେବଗୁରୁ ବୃହସ୍ପତି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ସୁତାର୍ଥ ଲାଭ ନବପଞ୍ଚକେଶୁ ଶାସ୍ତ୍ର କହୁଛି। ଅର୍ଥାତ୍ ଯେତେବେଳେ ନବମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରନ୍ତି, ସେତେବେଳେ ଉଭୟ ସୁତ ଏବଂ ଅର୍ଥର, ଯଦି ଆପଣ ସନ୍ତାନ ସନ୍ତତି ପାଇଁ ପ୍ଲାନିଂ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। 2026 2 + 0 + 2 + 6 is equal to 10, 10 is equal to 1 + 0 is equal to 1। 1 numerology number 1 ରବି ମହାଗ୍ରହକୁ ରିପ୍ରେଜେଣ୍ଟ କରେ। ବିଛା ରାଶିର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗ୍ରହ ଜଗତର ସେନାପତି କୁହାଯାଏ। ମଙ୍ଗଳ ହେଉଛନ୍ତି ରକ୍ତ, ବିଭୀଷିକା, ଯୁଦ୍ଧ, ଏସବୁର ମାଲିକ ହେଉଛନ୍ତି ମଙ୍ଗଳ। ରବି ହେଉଛନ୍ତି ଗ୍ରହ ଜଗତର ରାଜା। ରାଜାଙ୍କର ସହିତ ସେନାପତିଙ୍କର ଘନିଷ୍ଠତା ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ତେଣୁ ଓଭରଅଲ୍ ଯଦି ଦେଖିବା, 2026 ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ସ୍ଥିର ରାଶି, ସ୍ତ୍ରୀ ସ୍ୱଭାବ ରାଶି, ଜଳତତ୍ତ୍ୱର ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଆପଣମାନେ ଦେଖିବେ ଗମ୍ଭୀର ସ୍ୱଭାବ ହେଇଥାନ୍ତି, ଅନେକ ଗୋପନୀୟ କଥା ପ୍ରକାଶ କରନ୍ତି ନାହିଁ, ନିର୍ଭୀକ ବା ନିରପେକ୍ଷ କଥା କହି ଅନେକଙ୍କର ଭାବାବେଗକୁ ଏମାନେ ବେଳେବେଳେ କୁଠାରଘାତ କରିଥାନ୍ତି। ଅପ୍ରିୟ ସତ୍ୟ କଥା ବେଳେବେଳେ ଅନାବଶ୍ୟକ ଥାଇ ମଧ୍ୟ ପ୍ରକାଶ କରିଦିଅନ୍ତି, ଯାହା ଅନ୍ୟମାନଙ୍କ ମନରେ ଆଘାତ ଦେଇଥାଏ। ଏମାନେ କ୍ରୂର ପ୍ରକୃତିର ଲୋକ ଭଳି ଜଣାପଡ଼ନ୍ତି, ବାସ୍ତବରେ ସେମିତି ନୁହନ୍ତି। ହୃଦୟ ବହୁତ କୋମଳ ଥାଏ, ଅନ୍ୟର ଭାବାବେଗକୁ ଅନୁଭବ କରନ୍ତି। ଦୁଃଖୀ ରଙ୍କି ଏମାନଙ୍କ ଦୁଃଖ ଏମାନେ ସହିପାରନ୍ତିନି। ବିଶେଷ ଭାବରେ ଯଦି ଦେଖିବା, କାହାରି ଦୁଃଖ ଏମାନେ ସହିପାରନ୍ତି ନାହିଁ। ଯେଉଁମାନେ ସମାଜର ତଳ ସ୍ତରର ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାମାଜିକ ସ୍ତରରେ ଲାଞ୍ଛିତ, ବାଞ୍ଛିତ, ଅବହେଳିତ ଏହି ଅବସ୍ଥାରେ ରହୁଛନ୍ତି, ଏମାନଙ୍କ ପାଇଁ ଏମାନଙ୍କର ଦରଦ ଥାଏ। ରକ୍ଷଣଶୀଳ ହେଇଥାନ୍ତି, ଯୁଗୋପଯୋଗୀ ମଧ୍ୟ ହେଇଥାନ୍ତି। ବେଳେବେଳେ ଏମାନଙ୍କର ଏକଜିଦିଆ ସ୍ୱଭାବ ପାଇଁ ସମସ୍ୟା ଉପୁଜିଥାଏ। ପରିସ୍ଥିତି ଅନୁସାରେ ବେଳେବେଳେ ଏମାନେ ମତ ପରିବର୍ତ୍ତନ କରିଦିଅନ୍ତି, ବଟ୍ ସେଟା ସାମୟିକ ପାଇଁ, କିନ୍ତୁ ମୂଳ କଥାକୁ ଧରିଥିବେ। ଏମାନେ ସବୁବେଳେ ମହାନ ବ୍ୟକ୍ତି ବା ବ୍ୟକ୍ତିତ୍ୱଙ୍କର ସାନ୍ନିଧ୍ୟ ଲାଭ କଲେ ଏମାନଙ୍କର ବୁଦ୍ଧି ପରିପ୍ରକାଶ ହେଇଥାଏ। କ୍ରୋଧ, ପ୍ରତିହିଂସା, ଈର୍ଷା, ପରଶ୍ରୀକାତରତା ଏମାନଙ୍କଠି ସାମାନ୍ୟ ପ୍ରକାଶ ପାଇଥାଏ। କିନ୍ତୁ ସାହସୀ ହେଇଥାନ୍ତି, ଉଚ୍ଚଭିଳାଷୀ ହେଇଥାନ୍ତି। ପ୍ରଭୁତ୍ୱ ମଧ୍ୟ ଏମାନଙ୍କର ଗୋଟେ ବିଶେଷ ଗୁଣ। ଯେକୌଣସି କାମରେ ମନ ଦିଅନ୍ତି, ନିଜର କନସେନ୍ଟ୍ରେସନ୍ ପାଇଁ ଏମାନେ ସଫଳତାର ଶୀର୍ଷକୁ ଯାଇପାରନ୍ତି। ପରିବାର ମଧ୍ୟରେ ବାନ୍ଧି ହେଇ ରହିବାକୁ ପସନ୍ଦ କରନ୍ତି ବା ପରିବାରକୁ ବାନ୍ଧି ରଖିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପରିବାର ଭିତରେ ବେଳେବେଳେ ନିଜର ମତାମତକୁ ଜାହିର କରିବାକୁ ଯାଇ ଅନ୍ୟମାନଙ୍କ ମନରେ ଆଘାତ ଦେଇଥାନ୍ତି, ଯାହା ପାରିବାରିକ ସମସ୍ୟା ବେଳେବେଳେ ସୃଷ୍ଟି ହୋଇଥାଏ। ବନ୍ଧୁ ବା ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ଏମାନେ ବନ୍ଧୁଙ୍କର ଧୀର ସ୍ଥିର ଭାବରେ ବନ୍ଧୁକୁ ପ୍ରଥମେ ଜଜମେଣ୍ଟ କରନ୍ତି, ତାପରେ ଯାଇ ସମ୍ପର୍କରେ ନିବିଡ଼ତା ଆଣନ୍ତି। 2026 ଆପଣ ଦେଖିବେ, ଏଇଟା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ। ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ପ୍ରଥମାର୍ଦ୍ଧରେ ବର୍ଷର ଆରମ୍ଭରୁ ରହୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଷ୍ଟମେ କୁରୁ ରାଜା, ଅର୍ଥାତ୍ ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଥିବାରୁ ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା। ମହାମାନୀ ଦୁର୍ଯ୍ୟୋଧନ ସବୁକିଛି ଥାଇ ମଧ୍ୟ ସେ ପାଣ୍ଡବମାନଙ୍କ ଠାରୁ ପରାସ୍ତ ହେଇଥିଲେ। ଠିକ୍ ସେଇଭଳି ମନରେ କେଉଁଠି ନା କେଉଁଠି ଏକ ମାନ, ଅଭିମାନ ବା ଅହଙ୍କାର ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଜାଗ୍ରତ ହେବ, ଯେଉଁଥିପାଇଁ କି ଆପଣ ଅପଦସ୍ଥ ହୋଇପାରନ୍ତି। ଯଦି କର୍ମକ୍ଷେତ୍ରରେ କିଛି କାମ କରୁଛନ୍ତି, ସେଥିରେ ଅପଦସ୍ଥ ହୋଇପାରନ୍ତି ବା ଅପମାନିତ ହୋଇପାରନ୍ତି। ଜଗି ରଖି କଥା ହୁଅନ୍ତୁ, ଜଗି ରଖି କାମ କରନ୍ତୁ। ସେଇଭଳି ଭାବରେ ଅଷ୍ଟମ ଭାବରେ ରହି ଦେବଗୁରୁ ବୃହସ୍ପତି ତାଙ୍କର ପଞ୍ଚମ ଦୃଷ୍ଟିରେ 1, 2, 3, 4, 5 ପଞ୍ଚମ ଦୃଷ୍ଟିରେ ବିଛାରାଶିର ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ଅର୍ଥାତ୍ ଦ୍ୱାଦଶ ଭାବ ହେଉଛି କ୍ଷତିର ଭାବ, ଅପବ୍ୟୟର ଭାବ, ବିଦେଶ ଯାତ୍ରାର ଭାବ, ଜେଲ୍, କୋର୍ଟ କଚେରୀ, ହସ୍ପିଟାଲର ଭାବ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିପାରେ। କୋର୍ଟ କଚେରୀର ଦ୍ୱାରସ୍ଥ ଆପଣ ହେଇପାରନ୍ତି ବା ହସ୍ପିଟାଲର ଦ୍ୱାରସ୍ଥ ହେଇପାରନ୍ତି। ସଞ୍ଚିତ ଧନ କିଛି ବ୍ୟୟ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେହିଭଳି ଭାବରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବରେ ରହି ତାଙ୍କର ସପ୍ତମ ଦୃଷ୍ଟି 1, 2, 3, 4, 5, 6, 7 ସପ୍ତମ ଦୃଷ୍ଟିରେ ସେ ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ବିଛା ରାଶି ଏଇଟା, ଆର ଦ୍ୱିତୀୟ ଭାବ ଏଇଟା। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ସଞ୍ଚିତ ଧନର ଭାବ। ଦ୍ୱିତୀୟ ଭାବ ବିଦ୍ୟା, ଦ୍ୱିତୀୟ ଭାବ ହେଉଛି ମିତ୍ର, ଦ୍ୱିତୀୟ ଭାବ ହେଉଛି ବାଣୀ, ପରିବାର, ଏସବୁ ହେଉଛି ଦ୍ୱିତୀୟ ଭାବ। ତେଣୁ ଆପଣ କଥା କହି ଜନମନ ହରଣ କରିବେ। ଯଦି ବା ବ୍ୟୟର ଭାବ ଅଧିକା ରହୁଛି, କିନ୍ତୁ ସଞ୍ଚୟ କରିବା ପାଇଁ, ଧନ ସଞ୍ଚୟ କରିବା ପାଇଁ ଆପଣ ମନ ବଳାଇବେ। ପରିବାର ଭିତରେ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। ଆପଣ ବାଣୀ ଦ୍ୱାରା ଜନମନ ହରଣ କରି ସମ୍ପର୍କରେ ମାଧୁର୍ଯ୍ୟତା ସୃଷ୍ଟି କରିବେ। ସେଇଭଳି ଭାବରେ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି 2, 3, 4, 5, 6, 7, 8, 9 ନବମ ଦୃଷ୍ଟି ଚତୁର୍ଥ ଭାବକୁ। ଚତୁର୍ଥ ଭାବ ହେଉଛି ଭୂସମ୍ପତ୍ତି, ଯାନବାହନ, ମାତା, ମାନସିକ ଅବସ୍ଥା, ଶିକ୍ଷା, ବନ୍ଧୁ, ଜନ୍ମସ୍ଥାନ, ଏସବୁ ହେଉଛି ଚତୁର୍ଥ ଭାବ। ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଜମି ବା ଭୂମି, ଗାଡ଼ି, ଗୃହ ଏସବୁ କ୍ରୟ କରିବା ପାଇଁ ଆପଣ ମନ ବଳାଇବେ। ଯଦି ବା ଚତୁର୍ଥ ଭାବରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି, ରାହୁ ମାଆଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ଯଦି କିଛି ଜାଗା, ଗାଡ଼ି, ଭୂମି ଏସବୁ କିଣିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କର କଣ୍ଟ୍ରୋଭର୍ସି ଲାଗିପାରେ ବା ବାଦ ବିବାଦ ଲାଗିପାରେ। ଭାବି ଚିନ୍ତିକି ଆପଣ ନିଷ୍ପତ୍ତି ନିଅନ୍ତୁ। ଦେବଗୁରୁ ବୃହସ୍ପତି ଏଇ ଭାବକୁ ଦୃଷ୍ଟି ଦେଉଛନ୍ତି, ତାଙ୍କର ନବମ ଦୃଷ୍ଟି। ରାହୁ କିନ୍ତୁ ଏ ଘରେ ଅଛନ୍ତି। ଉଭୟ ଗୋଟେ ଗୁରୁଚଣ୍ଡାଳ ଦଶା ଏ ଭାବ ଉପରେ ଏହାର ପ୍ରଭାବ ପଡ଼ିବ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଶନି 1, 2, 3, 4, 5 ପଞ୍ଚମ ଭାବରେ ଅଛନ୍ତି।
ପଞ୍ଚମ ଭାବ ହେଉଛି ଆପଣଙ୍କର ଉଚ୍ଚଶିକ୍ଷାର ଭାବ, ପଞ୍ଚମ ଭାବ ବୁଦ୍ଧିର ଭାବ, ପଞ୍ଚମ ଭାବ ସାମାଜିକ ମାନ ସମ୍ମାନର ଭାବ, ସନ୍ତାନର ଭାବ ଏବଂ ପ୍ରେମ ପ୍ରଣୟର ଭାବ। ତେଣୁ ପ୍ରେମିକ ପ୍ରେମିକାମାନେ ଯଦି ପ୍ରେମ ପ୍ରଣୟରେ ଆବଦ୍ଧ ଅଛନ୍ତି, ସେଥିରେ ଆପଣ ଅପମାନିତ ଲଜ୍ଜିତ ହୋଇପାରନ୍ତି। ସମାଜରେ ମାନ ମର୍ଯ୍ୟାଦା ଆପଣଙ୍କର ହାନି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଆପଣ ଫଳ ପାଇବେ ନାହିଁ, ତେଣୁ ଅଧିକ ଟିକେ ପରିଶ୍ରମ କରନ୍ତୁ। ଏବଂ ସନ୍ତାନ ସନ୍ତତିମାନେ ଅବାଧ୍ୟ ହେବାର ସମ୍ଭାବନା ଅଛି। ଇଏ ଥିଲା ଆପଣଙ୍କର ବର୍ଷ ସାରା 2026 କେମିତି କଟିବ। 1/6/2026 ପରଠାରୁ ଦେବଗୁରୁ ବୃହସ୍ପତି ନବମ ଭାବରେ ରହୁଥିବାରୁ ଆପଣଙ୍କର ସମୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ନବମ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେଣୁ ଯେତେବେଳେ କର୍କଟ ରାଶିକି ବୃହସ୍ପତି ଚଳନ କରିବେ, ସେତେବେଳେ ଆପଣଙ୍କର ନବମ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। କାରଣ ନବମ ଭାବ ହେଉଛି ଆପଣଙ୍କର ଧର୍ମର ଭାବ, ଉଚ୍ଚ କଳ୍ପନାର ଭାବ, ଦାନ ପୁଣ୍ୟର ଭାବ, ସାହିତ୍ୟ ବିଜ୍ଞାନ, ବିଦେଶ ଯାତ୍ରା, ପିତାଙ୍କର ଭାବ। ଆପଣ ବିଦେଶ ଯାତ୍ରା କରିବାକୁ ମନ ବଳାଇବେ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଆପଣ ଧର୍ମ ପ୍ରତି ଆପଣଙ୍କର ରୁଚି ବଢ଼ିବ। ବିଛା ରାଶିର ଯାହା ଅଶୁଭତ୍ୱ ଅଛି, ଚତୁର୍ଥ ଭାବରେ ରାହୁଙ୍କର ଅବସ୍ଥିତି, ଆପଣ କୌଣସି ଶନିବାର ଦିନ ଗଙ୍ଗାରେ ସ୍ନାନ କରନ୍ତୁ। ଘର ଚାରିପାଖ ସବୁବେଳେ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ମଇଳା ଜମିବା ପାଇଁ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।